ଏ କ'ଣ
ଦେଖୁନ ଆବାଜ ଆସୁଛି କେମିତି? ସେପଟ ଲୋକ ଚିଲଉନାହାନ୍ତି।
ସେଇପଟେ ସେଇପଟେ ବେ କ'ଣ ବେ ଏଠି ରାତିଟା କୋଉଠି ପୁରଉଛି ମତେ ନେଇକି?
ଡର ଲାଗୁଛି ଭାଇ?
କ'ଣ ଡର?
ଡର ଲାଗୁଛି?
ଆଉ ମୁଁ ପୁରା ପାଖାପାଖି। ହଁ, ସାପ ତ ଗିଳେଇ ଦିଅନ୍ତି ପୁରା, ଗିଳେଇକି ତାକୁ ମୋଡ଼ି ଦେବେ ନାଇଁ କି?
ତାକୁ ମୋଡ଼ିକି ଭାଙ୍ଗି ସାରିଲା ପରେ ସେ ଖାଇକି ତାକୁ ହଜମ କରନ୍ତି।
ମାନେ ତମେ ଗଲାବେଳକୁ ସେ ସେମିତି ଥିଲା।
ଗଲାବେଳକୁ ସେ ଗୋଡ଼େଇ ସାରିଲାଣି ତା ଭିତରେ। ଟୋଟାଲ ପେଟ ଭିତରେ ଛେଳିଟାର ୱେଟ୍ଟା 7ରୁ 8 କିଲୋ ପାଖାପାଖି ହେବ।
ଯୋଉ KTM ରାଣୀ ଗୀତ ସେଇଟା ବୋଧେ ମଣ୍ଟୁ ଛୁରିଆ ଗାଇଛନ୍ତି ନାଇଁ କି? ଆଉ ଗୋଟେ ଅଛି ନାଲି ପାଣି, ସେଇଟା ଗାଇଛନ୍ତି ପପୁ ପମ୍ ପମ୍। ଏ ଟାଟୁ କୋଉଠି ବନେଇଥିଲୁ?
ଟାଟୁ ହେଇଗଲାଣି 8-10 ବର୍ଷ ହେଲା, ସବୁ ମୋ ସହିତ ଟାଟୁ ମିଶି ଜଣା ପଡ଼ୁନି ଟାଟୁ ଅଛି ବୋଲି।
ନା ନା, ତୁ କ'ଣ କଳା ନା କ'ଣ? ତ ଏଇ ଯୋଉ ଜାଗା ଅଛି ଅଲ୍ ଓଡ଼ିଶା କ'ଣ ଅଲ୍ ଇଣ୍ଡିଆରେ ଫେମସ୍ ଫର୍ ଏଲିଫେଣ୍ଟ ଟ୍ରାପିଂ। ତ ବର୍ତ୍ତମାନ ତ ନୁହଁ, ତ ରାଜା ମହାରାଜାଙ୍କ ସମୟରେ ଏଠି ରାଜାମାନେ ଆସିକି ହାତୀଙ୍କୁ ଧରୁଥିଲେ, ଶିକାର କରୁଥିଲେ। ତ ଆପଣ ଯଦି ଚିଲିକାକୁ ଯାଇଥିବେ ସେଠି ଆପଣ ଦେଖିବେ ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ। ତ ଠିକ୍ ସେଇଭଳିଆ ଏଠି ଗୋଟେ ଲେକ୍ ଅଛି ଯାହା ମଝିରେ ଅଛି ବହୁତ ହି ପୁରାତନ ଗୋଟେ ଦୁଇ ତାଲା ବିଲ୍ଡିଂ ଯୋଉଠି ରାଜା ମହାରାଜାମାନେ ଆସିକି ଶିକାର କରୁଥିଲେ। ତ ତାକୁ ଛାଡ଼ିକି ଏଠି ଗୋଟେ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ଅଛି ଯୋଉଟାକି ପୁରା ପାଣି ଭିତରେ ବୁଡ଼ିକି ଅଛି, କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ଟିକେ କମ୍ ଅଛି କିଛି ପାର୍ଟ ବର୍ତ୍ତମାନ ଭିଜିବଲ୍ ବି ହେଉଛି। ତ ଆଜିର ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଖୁମକୁଟକୁ ବୁଲିକି ଦେଖାଇବା ସହିତ କାଲି ନାଇଟ୍ କ୍ୟାମ୍ପିଂ ବେଳେ ଯେଉଁ ହାତୀ ସହିତ ଏନକାଉଣ୍ଟର ହେଇଥିଲା ତାକୁ ବି ଆପଣଙ୍କୁ ଦେଖେଇଦେବି। ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଆପଣ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ମଧ୍ୟ ଦେଖନ୍ତୁ। So stay tune and enjoy the vlog. ଏପଟେ ରାସ୍ତା ଅଛି। ଓଇ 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 ଓଇ, କାଲି ହାତି ଦେଖିଛନ୍ତି ନା?
ମଇଁଷି ପାଖକୁ ଯିବି। କାଲି ସନ୍ଧ୍ୟା 7:30 8ଟା ଗୋଡ଼େଇଛନ୍ତି। ବାପା କାଲି ଆସିଥିଲେ, ପରଦିନ ଆସିଥିଲେ, ବାପା ବି ଗୋଡ଼େଇଛନ୍ତି।
ଡେଲି ହାତୀ ଓହ୍ଲଉଛନ୍ତି।
ଦନ୍ତା ହାତୀ
ଦନ୍ତା ହାତୀ କାଲି ଗୋଟେ ଆସିଥିଲା ଯେ ଡାହାଣ ସାଇଡ଼ ଦାନ୍ତଟା ଏତିକି ବଟେ, ବାଁ ସାଇଡ଼ ଦାନ୍ତଟା ଏତିକି ବଟେ।
ନା, ଗୋଡ଼ଉଛନ୍ତି ଏଠି ଡିପାର୍ଟମେଣ୍ଟ ରହୁଛନ୍ତି, ଫରେଷ୍ଟ ବାଲା ରହୁଛନ୍ତି, ଗୋଡ଼ଉଛନ୍ତି।
ବବୁଲ ଫୋନ୍ କରିଥିଲା ତା ଲଗାନ।
ଫରେଷ୍ଟ ବାଲା କେଉଁଠି ରହୁଛନ୍ତି? ଆଉଛନ୍ତି ସାଙ୍ଗେ ସାଙ୍ଗେ ଏକା।
ଫରେଷ୍ଟ ବାଲା ଆସୁଛନ୍ତି, ରାତି 10ଟା ପର୍ଯ୍ୟନ୍ତ ରହୁଛନ୍ତି ପାଣ୍ଡୁଘର କତିରେ।
କିଶୋର ଆଜି ହାତୀ ଦେଖିବ ନା ରାତିରେ?
ହଁ, ଦେଖିବା ଦେଖିବା।
ହୁଁ,
ଏଠି ଗୋଟେ ଭଲ ଜାଗା
ଏଇଠି
ଏପଟେ ସେଇଠି ସେଇଠି ନିଆଁଟା ଲଗେଇବା ଭଲ ହବ।
ଅଛି,
ଏଇଟା ବଢ଼ିଆ ଅଛି, ଏଇଟା ବଢ଼ିଆ ଅଛି।
ଭଲ ଜାଗା ଅଛି ଏଇଠି, ପୁରା ଗୋଟେ ଯଜ୍ଞ
ହଁ,
ହଁ,
କୁଣ୍ଡ ଭଳିଆ ନିଆଁଟା ବି ଲାଗିବ।
ଯଜ୍ଞ କୁଣ୍ଡ। ଓକେ, ଏଠି ସବୁ ଜିନିଷ ୟା ଭିତରେ ରହିଲା।
ଦେଖିକି ଯାଅ ଭାଇ।
ଆମେ ଯାଉଛୁ ଏବେ ନିଆଁଟା ନେଇକି ଆସିବୁ। ନିଆଁ ନେଇକି ଆସିବୁ ମାନେ ଏଇଠି ଯେଉଁ କହୁଛି ଭାଇ ଜଣେ ଅଛନ୍ତି, ସିଏ ଏଠି ଜଗୁଛନ୍ତି, ହାତୀକି ଜଗୁଛନ୍ତି। ତ ସେଇଟା ପ୍ରବଳ ହାତୀ। କେତେ ପର୍ଯ୍ୟନ୍ତ ରହିବ?
9ଟା 10ଟା ମତେ।
ଡେଲି ରହୁଛ ସନ୍ଧ୍ୟାବେଳେ ଆସିକି? କାଲି ଆସିଥିଲେ ହାତୀ ନା?
ହଁ, କାଲି ବି ଆସିଥିଲା।
ଏଇଠି ରହୁଛନ୍ତି ଭାଇ ୟା ଭିତରେ।
ତା ଭିତରେ ବି କାଠ ଅଛି।
ଓ, ୟା ଭିତରେ କାଠ ଅଛି, ଫ୍ରେଶ୍ ମାନେ ଶୁଖିଲା କାଠ ନାଇଁ?
ହଁ,
ଏଇଟା ଗୋଟେ ପୁରା ଅଛି, କ'ଣ କଲେ ପୁରା ଉପରଟା। ଏଇଠି ସେମାନେ ରହୁଛନ୍ତି। ଏଠି ଗୋଟେ ଚୁଲି ଅଛି ବି। କୋଉ ପଟେ ମଇଁଷି ବନା ହେଇଛନ୍ତି ଆମେ ଦେଖିପାରିଲେନି କାହିଁ ଆସିଲା ବେଳେ?
ଏଇପଟେ ନା ମଇଁଷି ଏଇଠି। ଆମେ ଏବେ ପଟେ ଆସିଲେ ନା, ତାଙ୍କ ସାମ୍ନା ଦେଇ ଆସିଲେ ମଇଁଷି କରସି।
ଓହୋ, ତେମିତି କିଛି ଭାଇମାନେ ଜଗୁଛନ୍ତି ଆଉ ହାତୀମାନଙ୍କୁ ଜଗୁଛନ୍ତି ଏଠି ଜଙ୍ଗଲ ଭିତରେ।
ହଁ, ମଇଁଷିଟା ଏପଟେ ବ୍ୟାକ୍ ସାଇଡ଼୍ ଅଛନ୍ତି
ସକାଳେ ଦେଖିବା ଭଲ କି ଆଉ
ଆସିଲେ ତ ହେଇଗଲା ନା।
ବି ତ ବାହାରିବା। ହାତୀ ଆସିଲେ ପାଇବନି ଖୋଜିକି ଅଛନ୍ତି ବୋଲି।
ନା?
ଚାଲ, କୋଉ ପଟେ ମଇଁଷି ଅଛନ୍ତି?
ମଇଁଷି ଏପଟେ, ଏ ମଇଁଷି ବନ୍ଧା ହେଇଛନ୍ତି ତଳେ ମଇଁଷି।
ଗୋଟେ ଶୋଇଛି ତଳେ, ଶୋଇଛି
ସେପଟେ
ଓହୋ ହୋ,
ତଳେ।
ମଇଁଷି ଅଛନ୍ତି।
ଅଳ୍ପ ଅଛନ୍ତି ନା କ'ଣ?
ନାଇଁ, ସେପଟେ ଆଗେ ବନ୍ଧା ହେଇଛନ୍ତି ନା, ସେପଟେ ଅଛନ୍ତି। ହଁ, ଏଇ ଦୀପୁନିରା ଗଲେ ଆମେ ଯାଉଛୁ ଅଧଘଣ୍ଟା।
ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଡ୍ୟାମ୍ ସେପଟେ, ଡ୍ୟାମ୍ ତ ନାହିଁ, ଗୋଟେ ଛୋଟ ରିଜର୍ଭର ଅଛି ତା ସେପଟେ ରହିବା ପାଇଁ। ଏଇଟା ଅଛି ଖୁମକୁଟ। ଓକେ, ଏଇଠି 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 ଏଇଠି। ତ ଖୁମକୁଟ ଯେଉଁ ଅଛି ବର୍ତ୍ତମାନ ପୁରା ହାତୀ ଉପଦ୍ରବ ମାନେ ବହୁ ମାତ୍ରାରେ। ତ ଭାବନ୍ତୁ ଏଠିକା ଯେଉଁ ଲୋକ ସେମାନେ ଯାଉନାହାନ୍ତି ସେପଟକୁ। ନିଆଁ ଯେମିତି ଅଛି ଜଳିକି ଅଛି, ଆରାମସେ ଜଳିବ, ଟେନସନ୍ ନାହିଁ ନିଆଁର କିଛି।
ତାପରେ କାଠ ରଖିବା ଏମିତି।
ମୋଟା କାଠ କିଛି ଅଛି ସେପଟେ ଭାଇ?
ବି କ'ଣ ବି
ଖାଇଦବ ସବୁ।
ଏ ସାଇଡ଼୍ରେ ଗୋଟେ ଛୋଟ ପଥର ମିଳିବ ନା?
ଇଏ କାଠ ରହିଲା,
ଏ କାଠ ସେଗୁଡ଼ା ହବନି, ସେଠୁ ଆମେ ବଡ଼ କାଠ ଆଣିବା, ଅଙ୍ଗାର ହବନି ନା ଗୋଟା।
ଇଏ ଛୋଟ ହବ ନା ଛୋଟ।
ଏଠି ସେ ବଡ଼ ବଡ଼ ପଥର, ଛୋଟ ପଥର ମିଳିବା ଭାରି କଷ୍ଟ। କୋଉଠି ମିଳିବ ଏବେ?
ଯିବା ଏପଟେ ତଳକୁ ଯିବା, ଦେଖିବା
ଗୋଟେ ବଡ଼ ଚତ୍ରିଟେ ନାଇଁ?
ଏପଟେ ଯିବା। ଆପଣ ଆସିପାରିବେ ତ?
ବେ କ'ଣ ଭାଇ? ହେଁ, ରାତିଟା କୋଉଠି ପୁରଉଛି ମତେ ନେଇକି?
ଆସନ୍ତୁ ଆସନ୍ତୁ, କିଛି ହେବନି।
ଏବେ ବାହାରିଯିବ ଭାଲୁଟେ ବାହାରିବ, କ'ଣ କରିବା?
କିଛି ନାହିଁ।
କିଛି ନାହିଁ।
ଭାଲୁ କ'ଣ କରିବ?
ଆମେ କେତେ ତଳକୁ ଯିବା ଏବେ?
ଏଇ ତଳକୁ ପୁରା ପାଖ ପହଞ୍ଚିବ, ରାସ୍ତାକୁ ବାହାରିଲେ ଆସନ୍ତୁ। ଏପଟେ ରାସ୍ତା, ମୁଁ ଅଛି ନା, ଡରିବାର କିଛି ନାହିଁ।
ତୁ ସିନା ଅଛୁ।
ହଁ, ଭାଲୁ ଜାଣିଛନ୍ତି ମୁଁ ଅଛି।
ଏ ଭାଇ, କିଛି ଦେଖାଉନି, କୁଆଡ଼େ କୁଆଡ଼େ ପୁରଉଛି? ପଥର ଦେଖାଉନି ଗୋଟେ। କ'ଣ ବେ?
ଏପଟେ ଯିବ, ଏପଟେ ଥିବ।
କ'ଣ ସାଉଣ୍ଡ ହଉଛି?
ନାଇଁ ନାଇଁ, ସେମିତି ଯୋଉ ହାତୀ ଆସିବେ ବୋଲି ଲୋକ ଏବେଠୁ ଡକାଡକି ହେଇକି ସବୁ ଆସନ୍ତି।
ନା ନା, ଆଉ ଗୋଟେ କ'ଣ ଘୁଁ ଘୁଁ ସାଉଣ୍ଡ ହେଲା। ଆରେ ମୁଁ ଡରିଗଲି ପୁରା।
ନାଇଁ,
ବଡ଼ ବଡ଼ ଗଛ ଗୁଡ଼ା ବି। ଏଟା କି ଗଛ ଗୁଡ଼ା ସବୁ?
ତାଳ ଗଛ।
ହାତୀ ମାନେ ଲୋକ ଚିଲେଇଲେଣି ନା କି? ଷ୍ଟାର୍ଟ ହେଲାଣି ତାଙ୍କର ଗୋଡ଼ା ଗୋଡ଼ି।
ଆସନ୍ତୁ।
ଏଟା କ'ଣ ପଡ଼ିଛି ଏଠି? ପୂଜା ପୂଜି ହଉଛି ନା କ'ଣ?
ନାଇଁ ନାଇଁ, ଲୋକ ପୋଡ଼ା ହେଇଛି।
ଏ ଶଳା ଲୋକ ପଢ଼ା ହେଇଛି, ଆମେ ଏଠି କ'ଣ କରୁଛନ୍ତି ବେ? ହେଁ ଭାଇ, ଆସୁନାହାନ୍ତି ଭାଇ।
କିଛି ନାହିଁ, କିଛି ନାହିଁ। ହଁ, ଆସୁନାହାନ୍ତି, ଦେଖିବା, କିଛି ନାହିଁ, ଆସନ୍ତୁ ଆସନ୍ତୁ।
ଏ ସାଉଣ୍ଡ ସେଇଠୁ ଆସୁଥିଲା ନା କ'ଣ?
ନାଇଁ ନାଇଁ, ସେଠି ସାଉଣ୍ଡ ଦେଖାଯାଉଛି।
ଏ ଭାଇ, ଦେଖାଉଛି ଦେଖାଉଛି ନା, କ୍ୟାମେରାରେ ଦେଖାଉନି। ଥାଉ, ପଳେଇ ଚାଲ, ଜଲ୍ଦି ଜଲ୍ଦି ପଳେଇ।
ଚାଲୁନାହାନ୍ତି ପାଖକୁ।
ହାଟ୍, ଚାଲ।
ନା ନା, ଏତେ କିଛି କରିବେନି, ସେମିତି ଡର ଲାଗେନା, ଆମର ଅଭ୍ୟାସ ହେଲାଣି ସେସବୁ ଜିନିଷ ବୁଲି।
ଡର ଲାଗେନି ସେମିତି? ଅଭ୍ୟାସ କ'ଣ ବେ?
ଆମେ ଏପଟେ ଯିବା ଆସିବା କରୁଛୁ ନା ପ୍ରାୟ ଟାଇମ୍।
ଏପଟେ ଯିବା ଆସିବା କରୁଛ?
ହଁ, ଯେତେବେଳେ ଯେଉଁ ହାତୀ ଗୋଡ଼େଇବା ପାଇଁ ଆସି, ହାତୀ ପଳେଇଲା ପରେ ଆମେ ରିଟର୍ନ ଏଇ ବାଟେ ହିଁ କରୁ ନା ଘରକୁ।
ହଁ ହଁ, ଦେଖାଯାଉ, ଆଜି ଯଦି ଚାନ୍ସ ମିଳିଲା ହାତୀ ଦେଖି ହବ। କାରଣ ଆସୁଛନ୍ତି ବର୍ତ୍ତମାନ।
ଆସିବେ, ଆଉ ଘଣ୍ଟେ ଭିତରେ ପଳେଇ ଆସିବେ ହାତୀ, ଆମେ ଦେଖିକି ଯିବା।
ଆକ୍ଚୁଆଲି ଆସିବେ, ଏପଟକୁ ଆସିବେ ନା ସେ ଧାନ ସାଇଡ଼କୁ ଆସିବେ?
ଧାନ ସାଇଡ଼କି ଆସିବେ, ତାପରେ ଧାନ ସାଇଡ଼କି ଆସିଲା ପରେ ଯେଉଁ ଲୋକ ଅଛନ୍ତି ଜଗିଛନ୍ତି ସେମାନେ।
ସେମାନେ କହିବେ ନା, ଡାକିବେ ନା ଆସିଲେ?
ହଁ, ଡାକିବେ ଡାକିବେ ଡାକିବେ।
ହେଁ,
ଡର ଲାଗୁଛି ଭାଇ?
କ'ଣ ଡର?
ଡର ଲାଗୁଛି?
ଆଉ ମୁଁ ପୁରା ପାଖାପାଖି, ପ୍ରତ୍ୟେକ ଷ୍ଟେପ୍ରେ ଡର ଲାଗୁଛି।
ନାଇଁ ନାଇଁ, ଡରିବାର କିଛି ନାହିଁ, ମୁଁ ଅଛି ନା।
ତୁ ଥିଲେ କ'ଣ, ମୁଁ ତ ଡରୁଛି ନା, ତୁ ଥିଲେ କ'ଣ?
ନାଇଁ ନାଇଁ, କିଛି କିଛି ହେବନି, କିଛି ହେବନି।
ତ ଦେଖାଯାଉଛି ନା ରାସ୍ତା?
ହଁ ହଁ, ଦେଖାଯାଉଛି।
କିଶୋର
ଏ ମଇଁଷି ବନ୍ଧା ହେଇଛି ଏ ପ୍ରାୟ ଅନେଇଛନ୍ତି ଆମକୁ,
କାହିଁ ମଇଁଷି କହିଲୁ? ଏବେ ଅନେକ ଆଖି ଜଳୁଛି।
ତାଙ୍କ ପାଖକୁ ଗଲେ ତରସିବେ।
ହେ ନା ନା, ଯିବନି ଯିବନି, ଥାନ୍ତୁ। ଆମେ ଏଇପଟେ ଉପରକୁ ଚଢ଼ିଥିଲୁ, ପୁରା ଗୋଟେ ବଡ଼ ପଥର ଅଛି, ତା ଉପରେ ଆମେ ଅଛୁ। ଏଇଟା ସେଫ୍ଟି ପାଇଁ ସେମାନେ ରହୁଛନ୍ତି ପୁରା। ବି ଏଠି ଇଟା ଥିଲା ବେ, ଏଇଟା କାମ ଆସିଥାନ୍ତା ଭଲ। ଏଇଟା ନେଇଯିବା କି?
ନା, ବାସ୍, ଯେମିତି ସେ ଥିଲା ସେମିତି ରହିଲା।
ଏଇଟା ନେଇଯିବ, ତୁ ପଥର ରଖ।
ଆମେ ଏଠୁ କିଛି, ଆମେ ତାର ଜିନିଷ କିଛି ନେଇନେ ନା।
ଏଇଟାଟା ସମାନ ରହିବ ନା, ଆମକୁ ସୁବିଧା ହେବ। ନା ନା, କିଛି ହେଇନି।
ଆମର
ଓକେ, ପୁରା ପଥୁରିଆ ଜାଗାଟା ଅଛି, ସେଥିପାଇଁ ଟିକେ ଠିକ୍ ଠାକ୍ ଲାଗୁଛି।
ବାସ୍ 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 ବାସ୍।
ଏ ଟାଟୁ କୋଉଠି ବନେଇଥିଲୁ?
ଟାଟୁ ହେଇଗଲାଣି 8-10 ବର୍ଷ ହେଲା, ସବୁ ମୋ ସହିତ ଟାଟୁ ମିଶିଯାଉଛି, ଜଣାପଡ଼ୁନି ଟାଟୁ ଅଛି ବୋଲି।
ନା ନା, ତୁ କ'ଣ କଳା ନା କ'ଣ?
ଏଇଟା ଗୋଟେ
ମୋ ନାଁ କିଶୋର, ପ୍ରାୟ ଲୋକ ତ ମୋତେ କାଳିଆ କାଳିଆ ବୋଲି ଡାକୁଛନ୍ତି।
ଆରେ ଖରାପ କଥା ଗୋଟେ, କଲର୍ ବାୟସ୍।
ନା, ମୁଁ ସେଇଠୁ ନିଜେ ନା, ଏଥିରେ କିଛି ଭାବିବାର ନାହିଁ। ବଡ଼ ଜଗନ୍ନାଥର ମହାପ୍ରଭୁ ତ କାଳିଆ।
ଆଉ ତୋ ପାଖରେ ଅପସନ୍ କ'ଣ ଅଛି କହିବୁ ତୁ?
ଆଉ ସେଇ ତ ଗୋଟେ ଯେ ବାଟ ହେଲା ବାଇପାସରେ ପଳେଇ ଯିବାର ଅଛି ଆଉ।
ଓକେ, ଆସ, ବଢ଼ିଆ ସେ ହେଇଗଲା ମସଲା। ଦେଖ କିଶୋର, କ'ଣ ଜୀବନ ମାରିଦେଲୁ?
ହଁ, ଡେଟଲ ଇଏ ପୁରା ସାନିଟାଇଜ ହେଇଗଲା।
ଡେଟଲ ସାନିଟାଇଜ। ଓକେ, ଏଠି ଥଣ୍ଡା ଲାଗିଲାଣି, କିନ୍ତୁ ଯେଉଁ ନିଆଁ ପାଖରେ ଆମେ ବସୁଛୁ ଟିକେ ନାଇଁ, ନିଆଁ ଜଳିଲା ପରଠୁ ଟିକେ ଚଳିବ, ନହେଲେ ଭାଇ ଆସିଲା ବେଳେ ବହୁତ ଥଣ୍ଡା ଲାଗୁଥିଲା। କେତେ ଲେଖା ଚିକେନ୍ ପଶିବ ଏଠି? ଯେତେ ମ୍ୟାକ୍ସିମମ୍ ପୁରା ହେଲା, କାରଣ ଆମ ପାଖରେ ବହୁତ ଅଛି ନା ଚିକେନ୍।
ଯେତେ
ଆଉ ଚାପିକି ପୁରା, ମାନେ ଚାପିକି, ମାନେ ପୁରା ଚାପି ଦେଲେ ତ ହେବନି।
ବେଶୀ ଚାପିଲେ ଜିନିଷଟା ସିଝିବନି, ଯେତେ ଟାଇଟ୍ ରହିବ ସେତେ ଜିନିଷ ସିଝିବ।
ହଁ, ସିଝିବନି ତଥାପି। ଆଉ ଯେଉଁ ଇଏ ମାଂସ ପିସ୍ ଗୁଡ଼ା ଲଗା ଆଗେ ଫାଷ୍ଟ, ବୋନଲେସ୍ ଗୁଡ଼ାକୁ, କାହିଁକିନା ସେ ଟିକେ ଜଲ୍ଦି ହେବ ନା, ନୁହେଁ କି?
ବୋନଲେସ୍।
ମୁଁ ଯେଉଁ କହୁନଥିଲି ଆପଣଙ୍କୁ, ଆକ୍ଚୁଆଲି ରାଜା ବର୍ତ୍ତମାନ ଆଜ୍ ଏ ମ୍ୟୁଜିକ୍ ପ୍ରଡ୍ୟୁସର, ଓଡ଼ିଶାର ବହୁତ producer and director And lyricist.
Producer, director and lyricist.
ଓ, ତମେ ଲିରିକ୍ସ ବି ନିଜେ ଲେଖୁଛ?
ହଁ, ଆରେଞ୍ଜମେଣ୍ଟ ବି ନିଜେ କରେ।
ସବୁବେଳେ ନିଜେ କରୁଛ?
ହଁ।
Allrounder, all in one, full package ପୁରା ଅଛନ୍ତି ରାଜା। ଆକ୍ଚୁଆଲି ରାଜାଙ୍କ ସହିତ ମୁଁ ଯେମିତି କହୁଥିଲି ଷ୍ଟାର୍ଟିଂରେ, ଦେଖା ଆମର ହେଲାଣି ପାଖାପାଖି 3 ବର୍ଷ ତଳେ, ନାଇଁ କି?
ହଁ, 3 ବର୍ଷ ଦଲଦଲି।
ହଁ, ତାପରେ ମୁଁ ଯେତେବେଳେ ମଝିରେ ମଝିରେ ଆସେ, ଆମେ ପ୍ରାୟତଃ ଆମେ କଥା ହଉ, ସନ୍ତରାଗଡ଼ା ଯେତେବେଳେ ଆସେ ବାଲେଶ୍ୱର ସାଇଡ଼କୁ ଦେଖା ହୁଏ। ତ ରିସେଣ୍ଟଲି ପୁରା ଡେଡିକେଟେଡ୍ ଗୋଟେ ଚ୍ୟାନେଲ୍ କରିଛନ୍ତି ଓନ୍ଲି ଭଜନ ପାଇଁ ଆଉ ଗୋଟେ ଆଧୁନିକ ଆଲବମ୍ ପାଇଁ, ନାଇଁ କି?
ହଁ, ଦୁଇଟା।
ତ ବର୍ତ୍ତମାନ ସୁଦ୍ଧା ଯେତେ ମ୍ୟୁଜିକ୍ ମାନେ ହେଲାଣି ସବୁ ତିଆରି, କେତେଟା ଗୀତ ହେଲାଣି ପାଖାପାଖି ବର୍ତ୍ତମାନ ସୁଦ୍ଧା କେତେଟା ଗୀତ?
ହଁ, ଭଜନ ଚ୍ୟାନେଲରେ ଆମର ଯେ 7-8ଟା ଗୀତ ହେଲାଣି, ଆଉ ଯେ ଆଧୁନିକରେ ଯେ 2ଟା ଗୀତ ରିଲିଜ୍ ହେଇଛି।
ତ ମୁଁ ଦେଖିଲା ଭିତରେ ପପୁ ପମ୍ପମ୍ ବୋଧେ ଗାଇଛନ୍ତି ଗୀତ, ମଣ୍ଟୁ ଛୁରିଆ ବି ଗାଇଛନ୍ତି।
ହଁ। ହଁ,
ମୁଁ ଏଇ ଦୁଇ ଜଣଙ୍କୁ ଦେଖିଛି, ଆଉ କିଏ ଗାଇଛନ୍ତି ସେମିତି ଅନ୍ୟମାନେ ସବୁ?
ହେଉଛି ଆଉ ଯେଉଁ ଗୋଟେ ଟ୍ରାକ୍ ହେଇକି ଅଛି ହ୍ୟୁମାନ ସାଗର ଆପରେ ଗୋଟେ ଆସିବାର ଅଛି।
ଆଧୁନିକ।
ହଁ, ଆଧୁନିକ।
ଓକେ ଓକେ।
ତାପରେ ଅସିଆ ପଣ୍ଡା ଆସିବାର ଅଛି। ବହୁତ ସାରା ଆସିବାର ଅଛି ଆଗକୁ।
ଆଉ ଭଜନରେ ସବୁ କିଏ କିଏ ଗାଇଛନ୍ତି ଅଲରେଡ଼ି?
ଯେ ଆମ ଶ୍ରୀଚରଣ ମହାନ୍ତି ଗାଇଛନ୍ତି।
ଯେଉଁ KTM ରାଣୀ ଗୀତ ସେଇଟା ବୋଧେ ମଣ୍ଟୁ ଛୁରିଆ ଗାଇଛନ୍ତି ନା କି?
ହଁ,
ମଣ୍ଟୁ ଛୁରିଆ ଗାଇଛନ୍ତି। ଆଉ ଗୋଟେ ଅଛି ନାଲି ପାଣି, ସେଇଟା ଗାଇଛନ୍ତି ପପୁ ପମ୍ପମ୍। ତମେ ବୋଧେ ୟୁଟ୍ୟୁବରେ ମ୍ୟୁଜିକ୍ ଭିଡ଼ିଓ ବି ଦିଅ ନା?
ବାପୁ ବି ଗାଇଛନ୍ତି। ଷ୍ଟୁଡ଼ିଓ ଭର୍ସନ୍ ଆମର।
ଷ୍ଟୁଡ଼ିଓ ଭର୍ସନ୍ ଯେଉଁଟା, ହଁ, ସେସବୁ ୟୁଟ୍ୟୁବରେ ଅଛି ଅଲରେଡ଼ି।
ହଁ,
ଚର୍ଚ୍ଚିତ ରାଜା ମ୍ୟୁଜିକାଲ୍ସ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ପୁରା ଚେକ୍ ଆଉଟ୍ କରିବେ। ଭଜନ ପାଇଁ ଗୋଟେ ଅଛି ଭଜନ ଅରିଜିନାଲ୍, ସେଇଟା କମ୍ପ୍ଲିଟଲି ଭଜନ ପାଇଁ ରହିଛି। ଆଉ ଚର୍ଚ୍ଚିତ ରାଜା ମ୍ୟୁଜିକାଲ୍ ଯେଉଁଟା କହିଲି ସେଇଟା ଅଛି ଆଧୁନିକ ପାଇଁ ଅଛି।
ସେଟା ଆଧୁନିକ ପାଇଁ ବାସ୍।
ମୁଁ ଲିଙ୍କ୍ ଦେଇଦେବି, ଆପଣ ଦେଖିବେ ସବୁଗୁଡ଼ା। କଥା ଚାଲିଛି ସେପଟେ କିଶୋର ପୁରା ପଥର ପାଲଟି ଗଲାଣି। ଚିକେନ୍ କ'ଣ ହେଲା ଆମେ ଦେଖୁଛୁ।
ଭୋକ ହେଲାଣି।
ଭୋକ ଲାଗିଲାଣି, ଦେଖିକି ଭୋକ ଲାଗିଲାଣି ବୋଧେ। ଲୋକମାନେ ଚିଲେଇଲେଣି କ'ଣ? ହାତୀ ଆସିଲେଣି ନା କ'ଣ?
ଭାଲୁ ଭାଲୁ।
ଭାଲୁ?
ଭାଲୁର ଆବାଜ।
ହେ,
ହୁଁ।
ସିରିୟସଲି?
ହୁଁ।
ତୁ ବନେଇଛୁ ଫାଷ୍ଟ, ତୁ ଖାଇବୁ ନା କ'ଣ?
ନା ନା।
ତୁ ସେଫ୍ଟା ଆମେ ଖାଇ କହିବୁ କେମିତି କ'ଣ ହେଇଛି।
ନା, ଫାଷ୍ଟ ଆପଣ ଟେଷ୍ଟ କରନ୍ତୁ।
ତ ଏବେ ଟାଇମ୍ ହେଲା ଆମେ ଟେଷ୍ଟ କରୁଛୁ ଯେଉଁ କିଶୋର ବାବୁ ବନେଇଛନ୍ତି। କିଶୋର ମଟନ୍ ବହୁତ ଲୋକ ଖାଇଛନ୍ତି ନା, ଆଜି ଖାଇବା ଆମେ କିଶୋର ତନ୍ଦୁରୀ ଚିକେନ୍। ଭୁବନେଶ୍ୱର ଯେଉଁ ଆପଣ ଦେଖିଥିବେ ଫୁଡ୍ ବ୍ଲଗର ସବୁ ଦେଖାନ୍ତି, ଆଜି ଆମେ ଖାଇବା ଆମର କିଶୋର ବାବୁଙ୍କର ରୋଷ୍ଟେଡ୍ ଚିକେନ୍। ରୁ ଆଗେ ହଁ, ତମେ ଖାଅ କି ସତ କହିବ, ଜମା ତମ ଗାଁ ଛୁଆ ବୋଲି ମିଛ କହିବନି।
ବଢ଼ିଆ ହେଇଛି।
ଆ ସତ କୁହ, ଭଲ ହେଇଛି?
ବଢ଼ିଆ। ହୁଁ,
ବଢ଼ିଆ ହେଇଛି।
ଆପଣ ଟିକେ ନିଅନ୍ତୁ।
ପୋଡ଼ାଟେ ଦେ। ଓକେ, ଦେଖୁଛନ୍ତି ତ ବଢ଼ିଆ ସେ ପୁରା ରୋଷ୍ଟ ହେଇଯାଇଛି। ତ ବଢ଼ିଆ ସେ ଦେଖନ୍ତୁ ଭିତରୁ ପୁରା ଧୂଆଁ ବାହାରୁଛି, ସ୍ମୋକି ସ୍ମୋକି ଅଛି। ନିଆଁଟା ବହୁତ ଜବରଦସ୍ତ ଥିଲା, ତ ଚିକେନଟା ବହୁତ ବଢ଼ିଆ ହେଇଥିବ, ଏକ୍ସପେକ୍ଟେସନ୍ ତ ଅଛି ସେମିତି। ଓହୋ କିଶୋର ବାବୁ, ଆ ଖେଳ ପୁରା ଖେଳ ଟିକେ ନୁହଁ।
ଆଜ୍ଞା। ଭଲ ହେଇଛି ତ?
ହଁ ମସ୍ତ,
ଠିକ୍ ଅଛି।
ଖାଅ, ଖାଇକି ଦେଖ, ଜବରଦସ୍ତ ଲାଗୁଛି ହେଲା। ଏଥିରେ ସବୁ ନିଆଁ ପାଖରେ ଖେଳ ନାଇଁ କି?
ହଁ।
ତଳେ ଯେଉଁ ପଥର ନାଇଁ କି, ସେଥିପାଇଁ ହିଟ୍ଟା ରହିଲା ବହୁତ।
ହିଟ୍ଟା ଅଧିକା ସମୟ ରହିଲା।
ଆମେ ଯେଉଁ ଲାଷ୍ଟ ଟାଇମ୍ କରିଥିଲୁ ତଳେ କରିଥିଲୁ, ସେଥିପାଇଁ ବାରମ୍ବାର ସେ ନିଆଁଟା ଲିଭି ହେଉଥିଲା। ବେ କିଶୋର, ତୁ ଦେଖାଉନୁ
ଆଜ୍ଞା। ନାଇଟ୍ରେ ମୁଁ
ଆଗକୁ ଆ, ତୁ ଏଇଠିକି ପଳେଇଆ, ତୁ ଦେଖାଉନୁ।
ଭାଇ ଅନ୍ଧାରରେ ରାତି।
ପୁଣି ଲୋକ କହିବେ ସେ ଗଲା ଛୁଆଟା ଥିବ।
ନା ନା, ରାତି କଲର୍ ମୋ କଲର୍ ମିଶି ହେଉଛି ନା, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ କିଛି ନାହିଁ।
ରାତି ହେଲା ମାନେ ତ ସରିଗଲା।
ବେ ରାତି କଲର
ରାତି ମୋ ସାଥୀ।
ମୁଁ ବି ଦେଖାବନି, ମୁଁ ଲାଇଟ୍ ପାଖରେ ଅଛି, ମୁଁ ଦେଖାଉଛି।
ନା ନା।
ସାପ କଥା କହୁଥିଲା, ତମ ଗାଁରେ ଗୋଟେ ସାପ ଆସିଲା, ଛେଳି ଫେଳି ଖାଇ ଦେଇଥିଲା ନା କ'ଣ?
ହୁଁ। ସେ ଗାଁ ଯେଉଁ ଜଣେ ଛେଳି ରଖିଲା, ଆମେ ଗଲାବେଳକୁ ସେ ବୋବଉଛି। ତା ପାଖକୁ ଗଲାବେଳକୁ ଦେଖିଲା ଗୋଟେ ସାପ ମିନିମମ୍ 18-19 ଫୁଟ ଖଣ୍ଡ ଲମ୍ବ, ଏତିକି ଖଣ୍ଡ ମୋଟ।
18-19 ଫୁଟ
ଫୁଟ ଲମ୍ବ। ସେଟାକୁ ଅଜଗର ସାପ ଯେଉଁ କୁହନ୍ତି, ସେ ସାପ ଗୋଟେ ଛେଳି ଟୋଟାଲ୍ ଗିଳି ଦେଲା। ଗିଳି ଦେଇକି, ଛୋଟ ଛେଳି ଏତିକି ଖଣ୍ଡ ବଡ଼।
ଛୋଟ ଛେଳି, ଛୋଟ ଛେଳି
ମାନେ ପେଟ ଭିତରେ?
ଟୋଟାଲ୍ ପେଟ ଭିତରେ। ଛେଳିଟାର ୱେଟ୍ଟା 7ରୁ 8 କିଲୋ ପାଖାପାଖି ହେବ। ଦେଇକି ତାକୁ ଗୋଟେ ଯେଉଁ ପକା ଖୁଣ୍ଟ ନୁହେଁ କି, ତା ଦେହରେ ଏମିତି ଗୋଡ଼େଇକି ରାଉଣ୍ଡ
ହଁ,
ସେ ଗୋଟେ ରହିଛି ଆଉ ଭାଙ୍ଗିବ ତାକୁ ନା,
ସେପ୍ରେ ଥିଲା, ଗୋଡ଼େଇକି ତା ଦେହରେ ଆଉ।
ଓହୋ, ମାନେ ଛେଳି, ହଁ, ସାପ ତ ଗିଳି ଦିଅନ୍ତି ପୁରା, ଗିଳିକି ତାକୁ
ତାକୁ କ୍ରାସ୍ କରିବ ତାକୁ।
ତାକୁ ମୋଡ଼ିକି ଭାଙ୍ଗି ସାରିଲା ପରେ ସେ ଖାଇକି ତାକୁ ହଜମ କରେ।
ମୋଡ଼ିଦେବେ ନାଇଁ କି ପେଟ ଭିତରେ?
ଟୋଟାଲ୍ ପେଟ ଭିତରେ। ଛେଳିଟାର ୱେଟ୍ଟା 7ରୁ 8 କିଲୋ ପାଖାପାଖି ହେବ।
ତ ଆମେ ଯେଉଁ ଦଲଦଲି ଯାଇଥିଲୁ, ଆପଣ ଦେଖିବେ ସେ ଭିଡ଼ିଓ, 3 ବର୍ଷ ତଳ ଭିଡ଼ିଓ, ସେଠି କମେଣ୍ଟରେ ଜଣେ ଦେଇଥିଲେ ଫରେଷ୍ଟର କମେଣ୍ଟ ଯେ ଭୁଲରେ ଆଉ ସେ ଭିତରକୁ ଯିବେନି, ସେ ଭିତରେ ବହୁତ ସାରା ସାପ ଅଛନ୍ତି।
ଦିନ ହାତୀ ଖସିଥିଲା। ମୋ ମାମୁଁ ପୁଅ ଜଣେ ସେମିତି, ହାତୀ ତ ଅନ୍ଧାରରେ ଦେଖା ହୁଅନ୍ତି ନା, ହାତୀ ଜଣଙ୍କ ବାଡ଼ ଭାଙ୍ଗି ତା ଭିତରୁ ପଶିଛି। ସେ ଟର୍ଚ୍ଚ ଲାଇଟ୍ ପକେଇ ପକେଇ ଆସି ଜଷ୍ଟ ହାତୀ ପଛପଟରେ ହାତୀ ସାମ୍ନାସାମ୍ନି ହେଇଛି। ତ ହାତୀ ଫାଷ୍ଟ ଗୋଟେ ଯେମିତି ଗୋଟେ ତୁରି ମାରେନି କି, ତା ଆବାଜଟା ସେମିତି ଆବାଜ ମାରିଲା, ତ ବୁଲିଲା, ତାକୁ ଗୋଡ଼େଇଲା।
ହଁ ହଁ,
ଇଏ ଯେମିତି ଗୋଡ଼େଇଲା, ଧାଇଁ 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 କିଛି ବାଟ ଗଲା ପରେ ଗୋଟେ ହିଡ଼ ତଳେ ପଡ଼ିଗଲା।
ଓ ଭାଇ,
ପଡ଼ିଗଲା ଯେମିତି ହାତୀ ତା ପାଖକୁ ଗଲା, ଇଏ ଯେଉଁ ଟର୍ଚ୍ଚ ଲାଇଟ୍ଟା ଧରିନଥିଲା କି, ଟର୍ଚ୍ଚ ଲାଇଟ୍ଟା ଗୋଟେ ଜାଗାକୁ ଫୋପାଡ଼ି ଦେଲା, ଯେଉଁ ସେ ଟର୍ଚ୍ଚ ଲାଇଟ୍ ପାଖକୁ ହାତୀ ରିଟର୍ନ ହେଇଗଲା।
ହାତୀ ସିଆଡ଼େ ପଳେଇଲା। ହାତୀଙ୍କ ମାନେ ଏରିଆ କ'ଣ, ହାତୀଙ୍କ ଘର ଏଇଟା?
କମ୍ପ୍ଲିଟଲି। ଏ ଯେଉଁ ଖୁମକୁଟ ଏରିଆ ଅଛି, ଏ ସାଇଡ଼୍ରେ ଆଗରୁ ବା ହାତୀ ଧରୁଥିଲେ ରାଜାମାନେ ଆସିକିନା କ'ଣ?
ଏଇଟା ହିଁ ଖୁମକୁଟ, ଯେଉଁ ଆମର କହନ୍ତିନି କହନ୍ତିନି ଯେଉଁ ଜରାସନ୍ଧଗଡ଼ ବୋଲି, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣ ଯେଉଁ କହୁଥିଲେ ଗଦା ଧରୁଥିଲେ କ'ଣ ଗୋଟେ, ଏଇଟା ସେଇ ଜାଗା।
ସେ ଯେଉଁ ଖାଲଟା ନାଇଁ କି?
ଜରାସଙ୍ଘ ରାଜା ଆମର ଏଇଠି ଥିଲେ ଆଗରୁ, ହାତୀ ଏସବୁ କରୁଥିଲେ ଏଇଠି।
ତ ଖୁମକୁଟକୁ ମୁଁ ଜାଣିଛି କମ୍ପ୍ଲିଟଲି ହାତୀଙ୍କ ପାଇଁ, ହାତୀ ଧରାଯାଏ ନାଇଁ କି?
ହାତୀଙ୍କ ପେଣ୍ଠସ୍ଥଳୀ ଖୁମକୁଟ।
ହାତୀଙ୍କ ପେଣ୍ଠସ୍ଥଳୀ ହେଲା ଖୁମକୁଟ, ମାନେ ଯେଉଁ ଏଣ୍ଟାୟାର ବାଲେଶ୍ୱର ଭିତରେ। ଆଗରୁ ଯେ ରାଜା ମାନେ ଥିଲେ, ସେମାନେ ହାତୀ ଯେଉଁ ନେଉଥିଲେ ଯୁଦ୍ଧକୁ, ପ୍ରଥମେ ଏଇଠୁ ଧରନ୍ତି ସେମାନେ, ଏ ଗାତ ଫାତ କରିକି ନାଇଁ କି?
ହଁ ହଁ,
ଗାତ ଫାତ ସେଗୁଡ଼ା ଅଛି ସବୁ, କେଉଁଠି ଅଛି ସେଗୁଡ଼ା ସବୁ?
ଏଇଟା ଅଛି ସେ ଡ୍ୟାମ୍, ସେଇଟା ଅଛି ନା ଡ୍ୟାମ୍ଟା, ସେଇଟା ତାରି ଭିତରେ।
ଓ, ସେଇ ଡ୍ୟାମ୍ଟା ହିଁ। ଓହୋ,
ଏ ରଜାଙ୍କର ଯେଉଁ ଘରଟା ଅଛି, ରଜା ସେଇଠି ରହୁଥିଲେ ନା ଆଗରୁ, ଶିକାର କରୁଥିଲା,
ସେଇଟା କ'ଣ ରାଜାଙ୍କ ଘର ସେଇଟା?
ସେ ଶିକାର କରନ୍ତି, ସେ
ଓହୋ,
ଶିକାର କରନ୍ତି ଆସି।
ଗନରେ ଶିକାର କରନ୍ତି।
ହ୍ୟାଲୋ, କୋଉଠି ବେ? କେତେଟା ହାତୀ ଆସିଛନ୍ତି? ହଁ, ଯାଉଛି ଯାଉଛି।
ସତ ମଜା କରୁନାହାନ୍ତି ତ?
ଏ ସତ ତ? ହଁ, ନା ମୁଁ ଜାଣିଛି ତୁ ମୋତେ ମିଛ କହୁନୁ। ହଉ ଠିକ୍ ଅଛି, ଠିକ୍ ଅଛି, ଆମେ ଯାଉଛେ। ହଁ, ଭାଇ ଯିବା।
କ'ଣ ସାଉଣ୍ଡ ହେଲା?
ଯିବା। ଏପଟେ ଗୋଟେ କ'ଣ ଆବାଜ ହେଲାଣି,
ଲାଗୁ କ'ଣଟା ବି ଭାଙ୍ଗୁଛି କ'ଣଟା? ହଁ,
କ'ଣ ଗୋଟେ ଭାଙ୍ଗୁଛି, ଭାଲୁ କି କ'ଣ ଏମିତି ଗୋଟେ ଅଛି ବୋଧେ।
ଭାଲୁ? ହେ,
ଥାଇପାରେ
କ'ଣ ଭଲ କଥା କିଛି କହୁନୁ କେତେବେଳୁ।
ନା, ଜିନିଷଟା ସେମିତି ନା।
ଫୁଲ୍ ଲାଇଟ୍ରେ ଏବେ ଦେଖାଉଛି। ଏ କିଛି ସତରେ କ'ଣ କିଛି ଅଛି ନା କ'ଣ ଏଠି?
ଆବାଜ ହେଉଛି ନା, କିଛି ନା କିଛି ଗୋଟେ ଥିବ।
ମାନେ ଜୀବଜନ୍ତୁ ନା ତାଙ୍କୁ ସିଏ ଦେଖିବା ପରେ ଆମେ ଟିକେ ଦେଖିବା ଦରକାର, ବୁଝୁଛୁ ନା ନାଇଁ?
ଆବାଜଟା ଏପଟେ ହେଉଛି, ଏଇପଟେ।
କୋଉ ପଟେ ଗଲୁ? ମାଙ୍କଡ଼ ଫାଙ୍କଡ଼ ନାହାନ୍ତି ତ?
ନା, ମାଙ୍କଡ଼ ନୁହେଁ।
ହଁ,
ମାଙ୍କଡ଼ ଆବାଜ ହେଇଥିଲେ ଅଲଗା ଜଣା ପଡ଼ିଥାନ୍ତା।
ସେ ଉପରେ କିଛି ଅଛି ନାଇଁ ତ?
ଉପରେ ପାହାଡ଼ ଗଛ।
ଏଇ ସେ ଯେଉଁ ଫୋନ୍ କଲା ସତରେ ହାତୀ ମାନେ
ହଁ, ସେ କଲ୍ ମାନେ ଦୁଇଥର ତିନିଥର କଲ୍ କଲାଣି ପୁଣି।
କ'ଣ? ଆମେ କ'ଣ ଯିବା ନା ସେପଟକୁ?
ଯିବା।
ହଁ, ଚାନ୍ସ ମିଳିବ ନା ଦେଖିବାର?
ଯିବା, ଆସ। ଚାନ୍ସ ମିଳିବାର ବହୁତ ବହୁତ ଚାନ୍ସ ଅଛି ଦେଖିବାର। ମିଛ କହିନି, ମୋତେ କହିଲା ହଁ ଭାଇ ଆସୁଛି, ଜଲ୍ଦି ପଳେଇ ଆସ। ମୋତେ କହିଲା ଭାଇ ମୁଁ ମିଛ କହିବିନି, ଆସୁଛି।
ରାଜା କ'ଣ କରିବା?
ଯେ
ପଳେଇବା ନା ସେଠିକି
ହଁ,
ଯିବା
ପଳେଇଲେ ଭଲ ହବ।
ସେଇଠି ପଳେଇବା, ସେଇଠି ପଳେଇବା,
ତାହେଲେ, ଯିବା
ହଁ,
ସେଇଠି ପଳେଇବା, ପାଖାପାଖି ଆମେ ଦେଖିପାରିବା।
ଯିବା ତାହେଲେ। ସେଇଠି ଗଲେ ଆମେ ଦେଖିପାରିବା ହାତୀ।
ହଁ, ଇଏ ବି ହେଇ
ଚାନ୍ସ ଅଛି,
ହଁ
ଆସିଲାଣି, ଯିବା ସେଇପଟେ ପଳେଇବା।
ଫାଇନାଲ୍ ପଳେଇବା।
ହଁ, ପଳେଇବା।
ହଁ
ଯଦି ରେଡ଼ି କର ସେଟାକୁ, ତାହେଲେ ସାଙ୍ଗେ ସାଙ୍ଗେ ଟେଣ୍ଟ ଫେଣ୍ଟ ଲଗେଇକି
ହଁ,
ହଁ,
ନା ପ୍ୟାକଅପ୍ କରିଦିଅ। ସେଠି ତ ଲଗେଇବ। ସେଠି ପ୍ରତି ଟ୍ରି ହାଉସ୍ ଅଛି ନା କ'ଣ?
ଅଛି ଅଛି, ଟ୍ରି ହାଉସ୍ ଅଛି, ଟ୍ରି ହାଉସ୍ ଅଛି।
ହଁ, ଦେଖାଯାଉ। ଆଉ କଷିବା କାହିଁ? ସେଠି ଯଦି ହବ ରୋଷେଇ କରିବା।
ନା, ସେଇଠି ରୋଷେଇ କରିବା ଆଉ ଏଠି।
ଆମେ ଯେତେ ସମ୍ଭବ ଯେତେ ଜଲ୍ଦି ହେଇପାରେ ବାହାରୁଛୁ ଏଠୁ, ହେଲା? ମୋ ପାଇଁ ରୁହ ଭାଇ। ଓକେ, ରାସ୍ତା ନାହିଁ, ପୁରା ଜଙ୍ଗଲଟା ଏଟା। ଆମକୁ ଲାଗୁଛି ଏଇ ସାଇଡ଼୍ରେ ଆମେ ଯେଉଁ ଯିବୁ ସେପଟେ ସାଇଟିଂ ହେଇପାରେ ହାତୀ। ନା ଏପଟେ ଆମେ ଗୋଟେ ସର୍ଟକଟ୍ ଦେଇକି ଯାଉଛୁ, ଖାଲି ଯେଉଁ ସାଇଡ଼୍ରେ ହାତୀ ଅଛନ୍ତି ସେଇପଟକୁ ହିଁ ଯାଉଛି, ହେଲା?
ଆବାଜ ଶୁଣୁଛି ନା? ଆବାଜ, ଆବାଜ, ଆବାଜ
ସେଇପଟେ ନା ସେଇ ସାଇଡ଼୍ରେ ହେଉଛି, ଶୁଭୁଛି କିଛି ଗୋଟେ ସାଉଣ୍ଡ। ଚାଲ ଚାଲ, ମାଡ଼ିକି ଚାଲ, ମାଡ଼ିକି ଚାଲ।
ଏଇଠି, ଏଇଠି
ଏ କ'ଣ କ'ଣ କ'ଣ? ହଁ, କେଉଁ ସାଇଡ଼୍ରେ?
ଏଇପଟେ, ଏଇପଟେ, ଏପଟେ ଆବାଜ ଆସୁଛି ନା? ଶୁଭୁଛି?
ମୁଁ ହେଲମେଟ୍ ପିନ୍ଧି ମୋତେ କିଛି ଜଣା ପଡ଼ୁନି ଠିକ୍ସେ।
ଏପଟେ ଆବାଜ ଆସୁଛି।
ଆମେ ସେପଟେ ଯିବା ନା? ଚାଲ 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 ଚାଲ।
ହଁ, ଆଗକୁ ଚାଲ, ଆଗକୁ ଚାଲ।
ଏ ସାଇଡ଼୍ରେ ନା ବର୍ତ୍ତମାନ ଯେଉଁ ହାତୀ ଆଟାକ୍ କରିଛି ଆମ, ସେଥିପାଇଁ ଲୋକଙ୍କ ଭିତରେ ବହୁତ ଭୟ। କିଛି ଟିକେ ହେଲାକୁ ପ୍ରାୟ ସବୁଆଡ଼କୁ ଫୋନ୍ ଫୋନ୍ ପଳାଉଛି ଏପଟେ, ଯେ ସତର୍କ ହେବା ପାଇଁ ଖାଲି।
A few moments later.
ତ କିଶୋର, ଦୌଡ଼ ଦୌଡ଼ ଦୌଡ଼, ସେପଟେ ଫାଙ୍କା ଅଛି, ଦୌଡ଼ ଦୌଡ଼ ଦୌଡ଼, ସେପଟେ ଚିଲଉଛନ୍ତି ଲୋକ, ଦୌଡ଼। ରହ।
One eternity later.
ଏପଟେ ଦେଖନ୍ତୁ ଧାନ ପାଚିଲା ଦେଖୁଛନ୍ତି ନା ନାଇଁ? ହଁ, ଦେଖାଉଛି ରୁହନ୍ତୁ। ଆମେ ଏଇ ସାଇଡ଼୍ରେ କାଲି ରାତିରେ ଆସିଥିଲୁ ତ ହାତୀ କ'ଣ ନା ଏଇପଟୁ ଓହ୍ଲଉଛନ୍ତି ସିଧା। ତମେ ଦୌଡ଼ା ଦୌଡ଼ି ଭିତରେ ମୋ କ୍ୟାମେରା ବି କାଲି ଖସି ପଡ଼ିଲା ହାତରୁ, DSLRଟା ଟିକେ ଡ୍ୟାମେଜ୍ ହେଇଛି। କେଉଁ ପଟେ କହୁଛ?
ସେ ଯୋଉ ଗଛ ଦେଖାଉ ସେଇଠି।
ସେଇ ସାଇଡ଼୍ ନାଇଁ କି?
ହଁ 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 ହଁ
ଏଇ ଏରିଆଟା ଟୋଟାଲି, ମାନେ ଟୋଟାଲି ଯେଉଁ ପାହାଡ଼ଟା ଛୋଟିଆ ହେଇକି ଅଛି, ଏଇପଟେ ହାତୀ ଓହ୍ଲେଇ ଆସୁଛନ୍ତି ନାଇଁ କି?
ହଁ ହଁ, ବାସ୍ ସେଇଠି।
ଆସୁଛନ୍ତି, ତାପରେ ଯାଉଛନ୍ତି ନା କ'ଣ ଏଇପଟେ ଖାଇ ଖୁଆକି?
ହଁ, ଏପଟେ ଯାଇକି ଆମ ଗାଁକୁ ପୁରା ପଶନ୍ତି ପୁରା ସେପଟେ।
ତ ଆମେ ଯାଉଛୁ ଯେଉଁଠି ଆମେ କାଲି ରାତିରେ ଷ୍ଟେ କରିଥିଲୁ, ଯେଉଁ ଖୁମକୁଟ ଅଛି ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ସେଠି ପୁରା ଧାନ ପୁରା ପାଚିଗଲାଣି, ଯେଉଁ ବାସ୍ନାରେ ହାତୀ ପଳେଇ ଆସୁଛନ୍ତି। ଥଣ୍ଡା ମାନେ ପୁରା ଚିଲ୍ ବାଲା ଥଣ୍ଡା ହେଉଛି ପବନରେ, ଏତେ ଥଣ୍ଡା କହିବାର ନାହିଁ। ମୁଁ ମାସ୍କ ପିନ୍ଧିଛି, ତଥାପି ମୋ ନାକ ପୁରା ଥଣ୍ଡା ହେଇସାରିଲାଣି। ଏଇ ଜାଗାରେ ତ ମୁଁ ଜାଣିଛି ରାଜା କାଲି ଏଠି ପଡ଼ିଥାନ୍ତି ପୁରା। ତମେ ପଳେଇଲ ସ୍ପିଡ଼ରେ, ମୁଁ ବି ଚାଲିଛି। ଏଇ ଯେଉଁ ଜାଗାରେ ଜାଣିପାରିଲିନି ନା, ପୁରା ବାଲି ଅଛି। ହଁ, ସେଇ ଆଗରେ ଦେଖ, ବାଲି ଅଛି ଏଇ ଜାଗାରେ। ମୁଁ ତ ହଠାତ୍ କିଛି ବୁଝିପାରିଲିନି କ'ଣ ହେଲା, କେମିତି କାଣି ସାଇଡ଼୍ରେ ପଳେଇଲି କାଟିକି, ସିଧା ପଶିଯାଇଥାନ୍ତି ଖାଲରେ ପଡ଼ିଥାନ୍ତି। ରାଜା, କାଲି ଯେଉଁ ରାତିରେ ଆମକୁ ଫୋନ୍ କଲ୍ ଆସିଲାନି କି, ମାନେ ତୁମେ କହିଲେ ଯେତେବେଳେ, ମାନେ ସେଟା କେତେବେଳେ ଏକ୍ଜାକ୍ଟ ଟାଇମ୍ ତ ଆମେ ଦେଖିପାରିଲୁନି।
9:30।
9:30 ପାଖାପାଖି ନା? ତ ଭାବନ୍ତୁ, 9:30ରେ ଫୋନ୍ ଆସିଲା, ଆମେ ଏଠୁ ବାହାରୁ ବାହାରୁ ତଥାପି ଲାଗିଗଲା ଆମକୁ ଯେଉଁ 20 ମିନିଟ୍ ପାଖାପାଖି ଲାଗିଗଲା, କାରଣ ସବୁ ଜିନିଷ ପ୍ୟାକ୍ କଲୁ, ତା ପିନ୍ଧି କଥା ହିଁ ହେଉନି। ତ ସେତିକି ଭିତରେ ଆମେ ଯେତେବେଳେ ଗଲାକୁ ଲୋକ ଅଲରେଡ଼ି ଗୋଡ଼େଇଲେଣି ହାତୀକୁ। ଯେତେବେଳେ ସେମାନେ ଫୋନ୍ କଲେ ତ ଯାଇଥାନ୍ତୁ ଆମେ, ଆଉ ଟିକେ ଭଲ ସଟ୍ ଆମକୁ ମିଳିଯାଇଥାନ୍ତା ବୋଧେ ଆମେ ଲାଗୁଛି। କାଲି ରାତିରେ ଆମେ ଏଇଠି ଥିଲୁ। ଏଠି ବି ଲୋକମାନେ ଫିଷ୍ଟ କରୁଛନ୍ତି ଆସିକି, ନାଇଁ କି?
କିନ୍ତୁ ସେଇ ବାଟରେ ବାହାରିବ, ସେଇ ବାଟ ଅଛି ଯୋଉ ସେ ବାଟ ବାହାରିଗଲା ସିଆଡ଼ିକି।
କୋଉ ପଟେ ରାସ୍ତା? ହଁ।
ଏ ବାଟେ ଆସିଲେ ତାର ବାହାରିଗଲେ ଏ ବାଟେ ଇଆଡ଼ିକି।
ଆପଣ ଏଠି ଶୋଇଥାନ୍ତି?
ହଁ।
କିଛି କରନ୍ତିନି?
କିଛି ଭୟ ନାହିଁ, କିଛି ଭୟ ନାହିଁ। ଆମେ ଏଇଠି ମୁଁ ଶୋଇଥାଏ। ଏଇ ପରଦିନ ସିଏ ମୁଁ କି ସେ ଛୁଆ ମୁଁ କି 2 ଜଣ ଶୋଇଲେ। କାଲି ତ ସେଇଠି ନିଆଁ ଜାଳୁଥିଲ ତମେ।
ହଁ, କାଲି ରାତିରେ ସେ ଏକୁଟିଆ ଥିଲେ।
ହଁ।
ତ ଏପଟକୁ କମ୍ପ୍ଲିଟଲି ହାତୀ ପଳେଇ ଆସନ୍ତି, ଏ ପାଖ ଦେଇକି ହିଁ ଯାଆନ୍ତି। ଓକେ, କେତେ ସାରା ମଇଁଷି ଅଛନ୍ତି ଦେଖନ୍ତୁ ଏ ସାଇଡ଼୍ରେ। କାଲି ରାତିରେ କିଛି ଜଣା ପଡ଼ୁନଥିଲା, ଖାଲି ପଥର ପଥର ଦେଖିକି ଆମେ ଚାଲିଥିଲୁ। ଖାଲି ପଥର ଗୁଡ଼ା ଚାରିଆଡ଼େ। ଭାଇ ଭାଇ ଭାଇ, ଯିବ ଏଠି? ୱାଓ! କାଲି ଦେଖନ୍ତୁ ଯେଉଁ ପଡ଼ିଲା ଏ ସାଇଡ଼୍ ଜଣା ପଡ଼ୁଛି ନା? ଦେଖିଲ, ଅନ୍ଧାରେ ତ ପୁରା କ୍ଲିୟର ଦେଖାଯାଉଛି। ଦେଖାଯାଉଛି? ଅନ୍ କରିଛ ନା?
ହଁ, ଅନ୍ ଅଛି।
ଜଣା ପଡ଼ୁନି ବୋଧେ ଲାଇଟ୍ରେ। ଏବେ ଡେ ଲାଇଟ୍ରେ ଜଣା ପଡ଼ୁନି ଠିକ୍ସେ। ଏବେ ଗ୍ରୀନ୍ କଲର୍ର ଗାର ପଳେଇ ଆସୁଛି ସାଇଡ଼୍ରେ, ହେଲା, ଏଇ ସାଇଡ଼୍ରେ। ନାଲି ନାଲି ଟୋପି ମୋର। ତ ଆମେ ଡ୍ରୋନ୍ ସଟ୍ ନେଉଥିଲୁ ସେଇ ଯେଉଁ ଭିତରେ ଅଛି, ଯେଉଁଠି କହୁଥିଲି ରାଜାମାନେ ଆସିକି ଗୋଟେ ଘର ଅଛି, ରହିକି ଶିକାର କରୁଥିଲେ ମେନଲି। ତ ଏ ସାଇଡ଼୍ରେ ଆକ୍ଚୁଆଲି ଖାଲି ଯେ ଶିକାର ହେଉଥିଲା ସେମିତି ନୁହଁ, ରାଜା ମହାରାଜାଙ୍କ ସମୟ କଥା କହୁଛି, ବର୍ତ୍ତମାନ ତ ସେମିତି କରିହେବନି। ତ ସେ ସମୟରେ ସେମାନେ ସବୁ ହାତୀମାନଙ୍କୁ ଧରିକି ତାଙ୍କୁ ଟ୍ରେନିଂ ଦେଉଥିଲେ ଯୁଦ୍ଧ ପାଇଁ। ଯୁଦ୍ଧ ପାଇଁ ହଉ, ଯେଉଁ ମାନେ ରହୁଥିଲେ ସବୁ ରାଜ ଦରବାରରେ ହାତୀମାନେ ରଖାଯାଉଥିଲା ସଜା ହେଇକି, ତା ପାଇଁ ହଉ, ଏମିତି ଟ୍ରେନିଂ ଦିଆହେଉଥିଲା ସବୁ। ତ ପ୍ରଥମେ ଯେଉଁ ହାତୀ ଧରାଯାଏ ବାଲେଶ୍ୱରରେ ମେନ୍ ପଏଣ୍ଟ ହେଲା ଏଇଟା ଖୁମକୁଟ। ଖୁମକୁଟ ଏଲିଫେଣ୍ଟ ଟ୍ରାପିଂ ପାଇଁ ବହୁତ ହି ଫେମସ୍ ଅଲ୍ ଓଡ଼ିଶା। ଡ୍ୟାମ୍ଟେ ଅଛି ଭିତରେ, ଗୋଟେ ବହୁତ ହି ପୁରୁଣା ଗୋଟେ ବିଲ୍ଡିଂ ଅଛି।
ଡ୍ରୋନ୍ ସଟ୍ରେ ଆପଣ କ୍ଲିୟରଲି ଦେଖିପାରୁଥିବେ, ଭାଙ୍ଗିଗଲାଣି। ସିଡ଼ିଟେ ଅଛି, ଟୁ ଷ୍ଟୋରି, ମାନେ ଦୁଇ ତାଲାର ବିଲ୍ଡିଂ ଅଛି। ତ ଏ ସାଇଡ଼୍ରେ ଅଛି ଓଭରଫ୍ଲୋ ଏଇଟା। ଏବେ ବର୍ଷା ଦିନରେ ରାଜା କହୁଛନ୍ତି ଯେ ଏପଟେ ପାଣି ଯାଉଥିଲା ସେପଟକୁ। ଓକେ, ତ ଆମେ ଏବେ ତଳକୁ ଯାଉଛୁ। ତ ଏ ସାଇଡ଼୍ରେ ଭାବନ୍ତୁ, ଯେତେବେଳେ ପାଣି ଥିବ କେତେ ମସ୍ତ ଲାଗୁଥିବ। ଏ ସାଇଡ଼୍ରେ ପୁରା ପାହାଡ଼। ଆରେ, ପଳେଇଲ ତମେ କେଉଁ ପଟେ? ତ ଏଇଟା one of the finest picnic spot ଆପଣ କହିପାରିବେ, ଯଦି ଆପଣ ମାନେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଆଖପାଖରେ ଟିକେ ଶାନ୍ତ ପରିବେଶରେ ପିକନିକ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ତ ମାହୋଲ ଯଦି ଦରକାର ତ ପଞ୍ଚଲିଙ୍ଗେଶ୍ୱର ଅଛି, କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଟିକେ ଶାନ୍ତ ପରିବେଶରେ କାମ୍ ଆଣ୍ଡ କ୍ୱାଇଟ୍ ପୁରା ନେଚରକୁ ଫିଲ୍ କରିକି ଗୋଟେ ଦିନ ସମୟ କାଟିବା ପାଇଁ, ତ ଏଇଟା one of the best location ହେଉଛି ବାଲେଶ୍ୱରର। ତ ସେଇ ଯେଉଁ ଏରିଆ ସବୁ ଦେଖୁଛନ୍ତି ଆପଣ, ପୁରା ହାତୀମାନେ ସନ୍ଧ୍ୟା ହେଲେ ପଳେଇ ଆସନ୍ତି। ଖରା ଦିନମାନଙ୍କରେ ସନ୍ଧ୍ୟା ହେଲା ମାନେ ପଳେଇ ଆସିବେ। ଭାରି ବଢ଼ିଆ ଅଛି ଜାଗା, ମସ୍ତ। ଭାବନ୍ତୁ, ଏଇଭଳିଆ ଜାଗାରେ ସେ ଟିକେ ବସିବେ ଅଧଘଣ୍ଟା ଘଣ୍ଟାଏ, ମାଇଣ୍ଡ ପୁରା ରିଷ୍ଟାର୍ଟ ହେଇଯିବ, ରିଷ୍ଟାର୍ଟ। ତ ଫାଇନାଲି ଆମେ ତ ଏଠି ବୁଲାବୁଲି ସରିଲାଣି। ଯେମିତି କହୁଥିଲି, ସେପଟକୁ ଏବେ ଯାଇ ହେବନି, ସେ ସାଇଡ଼କୁ ପୁରା ସେପଟ ସାଇଡ଼କୁ କାଦୁଅ ସେ ସାଇଡ଼ରେ ଅଛି ଫୁଲ୍। ତ ନାଇଟ୍ କ୍ୟାମ୍ପିଂ ପାଇଁ ଯେଉଁ ପ୍ଲାନ୍ ଥିଲା, ମାନେ ସକ୍ସେସ୍ ହେଲାନି ନାଇଁ କି? ମାନେ ପାର୍ସିଆଲି ସକ୍ସେସଫୁଲ୍ ହେଇଛି, କିନ୍ତୁ ରାତିରେ ଆମେ ଯେଉଁ ହାତୀ ଦେଖିଲୁ, ସେ ଯେଉଁ ଏକ୍ସପିରିଏନ୍ସ, ମାନେ କ'ଣ କହୁ, ଆପଣ ଯେପର୍ଯ୍ୟନ୍ତ ଆକ୍ଚୁଆଲି ରିଏଲି ଦେଖିବେନି ନା ସେସବୁ ଜିନିଷକୁ, ସେପର୍ଯ୍ୟନ୍ତ ବୁଝିପାରିବେନି ମୋ ଫିଲିଙ୍ଗସଟା କ'ଣ। ଥରେ ଆପଣ ଦେଖିବେ, ସେ ଯେଉଁ ଗର୍ଜନ, ହାତୀର ଗର୍ଜନ ଶୁଣିବେ, ତାପରେ ଜାଣିପାରିବେ କେମିତି ଫିଲ୍ ଆସେ। ହେଲା, କାଲି ଆଉ ଇଚ୍ଛା ହେଲାନି ରାତିରେ ଆସିକି ଆଉଥରେ ପୁଣି ରହିବା ପାଇଁ, ଟିକେ ଭୟ ମନ ଭିତରେ ପଳେଇ ଆସିଲା। ଯାହା ବି ହଉ, ତ ଏଇସବୁ ହାତୀ ଉପଦ୍ରବ ଟିକେ କମିଯାଉ, ମାନେ ଧାନ କଟା ପରେ ବୋଧେ ଆଉ କମିଯିବ ନାଇଁ କି?
ହଁ, କମିଯିବ।
ଧାନ ଫାନ ପାଇଁ ସେମାନେ ଆସୁଛନ୍ତି, ତାପରେ ସେମାନେ ବହୁତ ଭିତରକୁ ପଳାନ୍ତି। ଯେମିତି କହୁଛି, ସେପଟକୁ ଆସିବେ ଓନ୍ଲି, ଆଉ ଏ ସାଇଡ଼କୁ ଆସିବେନି। ତ ତାପରେ ଲୋକେସନ୍ ବହୁତ ଜବରଦସ୍ତ। ତାପରେ ଆମେ ନିଶ୍ଚୟ ଆସିବୁ ଏଠି, ଗୋଟେ ପ୍ରପର୍ ବାଲା ନାଇଟ୍ କ୍ୟାମ୍ପିଂ କରିବୁ ଆମେ। ହେଲା, ତ ପୁଣି ଦେଖାଯିବ ତାହେଲେ ଏଇ ଯେଉଁ ଆମର ଖୁମକୁଟର ଆଉ ଗୋଟେ ନାଇଟ୍ କ୍ୟାମ୍ପିଂରେ, ମାନେ ଖୁମକୁଟ ବାଲା ବ୍ଲଗ୍ କଣ୍ଟିନ୍ୟୁ କରିବ ସେଥିରେ। ତ ଏଇ ଯେଉଁ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ କି ଆପଣଙ୍କୁ ଯେଉଁ ଡ୍ରୋନ୍ ସଟ୍ ନେଇଛି କି ଯାହା ଯାହା ବି ଅଛି, ହୋପ୍ କି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ଯଦି ବ୍ଲଗ୍ ପସନ୍ଦ ଆସି ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଜମା ବି ଭୁଲିବେନି ଚର୍ଚ୍ଚିତ ରାଜା ମ୍ୟୁଜିକାଲ୍ସକୁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଯେତେ ବି ଗୀତ ଅଛି ସେଥିରେ, ତ ସବୁକୁ ଆପଣ ଚେକ୍ ଆଉଟ୍ କରନ୍ତୁ। ଆଉ ଯଦି ପସିବଲ୍ ହେଇପାରୁଛି, ଗୋଟେ ଗୋଟେ ରିଲ୍ସ ବି ବନାନ୍ତୁ। ମୁଁ ଗୋଟେ ରିଲ୍ସ ବନେଇଛି KTM ରାଣୀ ଗୀତରେ, ଜବରଦସ୍ତିଆ ରିଲ୍ସଟା ହେଇଛି, ସେ ବି ସୁଟ୍ କରିଛନ୍ତି ନିଜେ ଚର୍ଚ୍ଚିତ ରାଜା। ତ ସେଥିପାଇଁ ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, ଆଇଡି ଯେମିତି କହିଲି ଗୌତମ ଫରି ଅଛି। ତ ଠିକ୍ ଅଛି, ପୁଣି ଦେଖାଯିବ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, bye bye.